ଜୟ ଜୟ ହେ ଭଗବତୀ ସୁରଭାରତୀ, ତବ ଚରଣୋ ପ୍ରଣମା।
ଜୟତୁ ସୁରଭାରତୀ। ସୁରଭାରତୀ ୟୁଟ୍ୟୁବ୍ ଚ୍ୟାନେଲର ଦର୍ଶକମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମହାକବି କାଳିଦାସଙ୍କ ରଚିତ ରଘୁବଂଶ ମହାକାବ୍ୟର ପ୍ରଥମ ସର୍ଗର କେତେକ ଶ୍ଲୋକ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ 4 ଶ୍ଲୋକ ପର୍ଯ୍ୟନ୍ତ। ଆଜି 5 ଶ୍ଲୋକଟି, ପଞ୍ଚମ ଶ୍ଲୋକଟି ପଢ଼ିବା। ଏଥିରେ ମହାକବି କାଳିଦାସ ରଘୁବଂଶୀୟ ରାଜାମାନଙ୍କର ଗୁଣଗାରିମା ବର୍ଣ୍ଣନା କରିଛନ୍ତି। କହୁଛନ୍ତି, ସୋହମା ଜନ୍ମ ଶୁଦ୍ଧାନା ମା ଫଳୋଦୟ କର୍ମଣାମ ଆସମୁଦ୍ର କ୍ଷିତିଶାନାମ ମାନାକରଥ ବର୍ତ୍ତମନାମ। ମାନେ ସୋହମ, ସହ ଅହମ, ସେଇ ମୁଁ କାଳିଦାସ ଏବଂ ଭୂତାନାମ ରଘୁବଂଶୀୟାନାମ ନରପତିନାମ ବର୍ଣ୍ଣନାମ କରୋମି। ତେ ରାଜାନଃ କୀଦୃଶାଃ ଆସନ? ଆଜନ୍ମ ଶୁଦ୍ଧାନାମ। ଆଜନ୍ମ ଶୁଦ୍ଧାନାମ, ଆଜନ୍ମ ଜନ୍ମନଃ ଆରଭ୍ୟ ଯେହେତୁ ଶୁଦ୍ଧାଃ ଭବନ୍ତି, ଜନ୍ମରୁ ଆରମ୍ଭ କରି ଯେଉଁମାନେ ଜାତକର୍ମ ଆଦି ନାନାବିଧ ସଂସ୍କାର ଦ୍ୱାରା ସେମାନେ ଶୁଦ୍ଧ ହେଇପାରିଛନ୍ତି। ତେଣୁ ବିଧିବିଧାନ ଅନୁସାରେ, ଶାସ୍ତ୍ରୀୟ ରୀତି ଅନୁସାରେ ସେମାନଙ୍କର ନାନାବିଧ ସଂସ୍କାରମାନ ଅନୁଷ୍ଠିତ ହୋଇଥାଏ। ତେଣୁ ସେମାନେ ଜନ୍ମରୁ ଆରମ୍ଭ କରି ଶୁଦ୍ଧ ଅଟନ୍ତି। ସେଇଭଳି ରଘୁବଂଶୀ ରାଜାମାନଙ୍କର ମୁଁ ବର୍ଣ୍ଣନା କରିବି। ପୁନଃ କୀଦୃଶା ନା ଆଫଳୋଦୟ କର୍ମଣାମ। ଆଫଳୋଦୟ କର୍ମଣାମ, ଫଳୋଦୟಂ ଯାବତ ଯେ କର୍ମ କୃତବନ୍ତଃ। ତେଣୁ ସାଧାରଣତଃ ଲୋକମାନେ ଗୋଟେ କର୍ମ କରନ୍ତି, କିନ୍ତୁ ଯେତେବେଳେ ସେଥିରୁ କିଛି ଫଳ ପାଆନ୍ତି ନାହିଁ ବା ଫଳ ମିଳିବାରେ ବିଳମ୍ବ ହୁଏ, ସେ କାର୍ଯ୍ୟଟିକୁ ଛାଡ଼ି ଦିଅନ୍ତି, ଆଉ ଗୋଟେ କାର୍ଯ୍ୟ କରନ୍ତି। ଫଳରେ ସେମାନେ ଜୀବନରେ ସଫଳତା ଲାଭ କରିପାରନ୍ତି ନାହିଁ। କିନ୍ତୁ ଏ ରଘୁବଂଶୀୟ ରାଜାମାନେ ତାରଠାରୁ ଭିନ୍ନ ଥିଲେ। ସେମାନେ ଯେକୌଣସି କାର୍ଯ୍ୟ ଆରମ୍ଭ କରୁଥିଲେ, ତା ଫଳ ମିଳିବା ପର୍ଯ୍ୟନ୍ତ ହିଁ ସେ କାର୍ଯ୍ୟଧାରାଟିକୁ ସେମାନେ ବଜାଇ ରଖୁଥିଲେ। ସେ କାର୍ଯ୍ୟଟିକୁ ସେମାନେ ମଝିରେ ଛାଡ଼ି ଦେଉନଥିଲେ। ତେଣୁ ଆ ଫଳୋଦୟ କର୍ମଣାମ, ଫଳ ଉଦୟମ ଯାବତ ତେ କର୍ମ କୃତବନ୍ତଃ। ପୁନଃ କୀଦୃଶାଃ ଆସମୁଦ୍ର କ୍ଷିତିଶାନାମ। ତେଣୁ ସେମାନେ ସବୁ ଥିଲେ ଯେଉଁ କ୍ଷିତୀଶ। କ୍ଷିତୀଶ କହିଲେ କ୍ଷିତି ପୃଥିବୀ, ପୃଥିବୀର ଈଶ, କ୍ଷିତିର ଈଶ କ୍ଷିତୀଶ। ତେଣୁ ଯେଉଁ ସେମାନେ କ୍ଷିତୀଶ ଥିଲେ କାହାର ନା ଆ ସମୁଦ୍ର, ସମୁଦ୍ରମ ଯାବତ ତେଷାମ ରାଜ୍ୟମ ପରିବ୍ୟାପ୍ତମ ଅଭୂତ। ତେଣୁ ଏଇ ଆସମୁଦ୍ର କ୍ଷିତୀଶାମ ଅର୍ଥାତ୍ ଯେ ଆସମୁଦ୍ର ସସାଗରା ଧରାର ସେମାନେ ଶାସକ ଥିଲେ। ଇଏ ସମଗ୍ର ପୃଥିବୀର ସେମାନେ ଏକଛତ୍ରପତି ଶାସକ ଭାବରେ ତେଣୁ ଶାସନ ଭାର ଗ୍ରହଣ କରିଥିଲେ। ପୁନଃ କୀଦୃଶାଃ ନା ଆନାକରଥ ବର୍ତ୍ତମାନାମ। ନାକ ଅର୍ଥ ସ୍ୱର୍ଗ, ଆନାକ ନାକମ ଯାବତ ନା ସ୍ୱର୍ଗମ ଯାବତ ରଥ ବର୍ତ୍ତମାନାମ। ତେଣୁ ତେତୁ ରଘୁବଂଶୀୟ ରାଜା ନ, ସେ ରଘୁବଂଶୀ ରାଜାମାନେ ଇନ୍ଦ୍ରଙ୍କର ସଖା ଥିଲେ। ତେଣୁ ଯେତେବେଳେ ଦେବତା ମାନଙ୍କ ଉପରେ ଅସୁରମାନେ ଆକ୍ରମଣ କରୁଥିଲେ, ସେତେବେଳେ ଇନ୍ଦ୍ର ଏଇ ରଘୁବଂଶୀ ରାଜାମାନଙ୍କୁ ଯୁଦ୍ଧରେ ସାହାଯ୍ୟ ପାଇଁ ନିମନ୍ତ୍ରଣ କରୁଥିଲେ। ତେଣୁ ସେମାନେ ଯାଇକିରି ରଥ ଚଳେଇ ସ୍ୱର୍ଗକୁ ଯାଇ ଇନ୍ଦ୍ରଙ୍କୁ ଯୁଦ୍ଧରେ ସାହାଯ୍ୟ କରୁଥିଲେ। ତେଣୁ ସେମାନଙ୍କର ରଥର ମାର୍ଗ ସ୍ୱର୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଅତଃ ଅହମ ଏବଂ ଭୂତାନାମ ରଘୁବଂଶୀୟାಂ ରାଜ୍ଞାಂ ବର୍ଣ୍ଣନମ କରୋମି, ଯେହେତୁ ଜନ୍ମନଃ ଏବ ଶୁଦ୍ଧାଃ ଆସନ, ପୁନଶ୍ଚ ଫଳୋଦୟಂ ଯାବତ କର୍ମ ତତ୍ପରାଃ ଅଭବନ, ପୁନରପି ସସାଗରା ଧରାୟାः ଶାସକାः ଆସନ, ତେଷାಂ ରଥମାର୍ଗಂ ସ୍ୱର୍ଗಂ ଯାବତ ପରିବ୍ୟାପ୍ତମ୍ ଆସୀତି। ଯିବା ପରବର୍ତ୍ତୀ ଶ୍ଲୋକକୁ। ଷଷ୍ଠ ଶ୍ଲୋକରେ ପୁନର୍ବାର ସେଇ ରଘୁବଂଶୀ ରାଜାମାନଙ୍କର ଗୁଣଗାରିମା ବର୍ଣ୍ଣନା କରିବାକୁ ଯାଇ କହୁଛନ୍ତି ଯେ ଯଥାବିଧି ହୁତାଗ୍ନୀନାಂ ଯଥା କାମାର୍ଚିତାର୍ଥିନାಂ ଯଥାପରାଧ ଦଣ୍ଡାନାಂ ଯଥା କାଳ ପ୍ରବୋଧିନାಂ। ତତ୍ ରଘୁବଂଶୀୟାः ରାଜାନଃ ଧର୍ମପରାୟଣାः ଆସନ୍। ତେଣୁ ଯଥାବିଧି ହୁତ ଅଗ୍ନିନାମ, ସେଥିପାଇଁ ବିଧିବିଧାନ ଅନୁସାରେ ତେଣୁ ସେମାନେ ଶାସ୍ତ୍ରୋକ୍ତ ବିଧିବିଧାନକୁ ମାନି ସେମାନେ ଅଗ୍ନିହୋତ୍ର କରୁଥିଲେ, ଅଗ୍ନିରେ ଆହୁତି ପ୍ରଦାନ କରୁଥିଲେ। ତେଣୁ ତେ ଯଥାବିଧି ତା ବିଧି ଅନତିକ୍ରମ୍ୟ, ବିଧିକୁ ଅତିକ୍ରମ ନ କରି ଶାସ୍ତ୍ରୀୟ ରୀତି ଅନୁସାରେ ଶାସ୍ତ୍ରୋକ୍ତ ବିଧି ଅନୁସାରେ ସେମାନେ ତେଣୁ ଅଗ୍ନିରେ ଆହୁତି ପ୍ରଦାନ କରୁଥିଲେ, ତେଣୁ ଯଜ୍ଞ କରୁଥିଲେ। ରାଜସୂୟ ଆଦି ନାନାବିଧ ଯଜ୍ଞ ସେମାନେ ଅନୁଷ୍ଠାନ କରୁଥିଲେ। ଅଶ୍ୱମେଧ ଯଜ୍ଞ, ରାଜସୂୟ ଯଜ୍ଞ, ଏଭଳି ବିଭିନ୍ନ ପ୍ରକାରର ଯଜ୍ଞ କରି ସେମାନେ ରାଜ୍ୟରେ ଶାନ୍ତି ସ୍ଥାପନ କରୁଥିଲେ। ପୁନଶ୍ଚ ଯଥା କାମାର୍ଜିତାର୍ଥିନାମ ତେ ତୁ ଦାନଶୀଳାଃ ଆସନ୍। ତେଣୁ ଯଥା କାମ ଅର୍ଚିତ ଅର୍ଥିନାମ, ତେଣୁ ଯଥା କାମମ୍ କାମମ୍ ଅନତିକ୍ରମ୍ୟ ନ ଅର୍ଚିତ ଅତି ଅର୍ଥୀ, ଅର୍ଥୀ ମାନେ ଯାଚକ। ତେଣୁ ଯିଏ ଯାଚକ ତାଙ୍କ ପାଖକୁ ଆସୁଥିଲେ ସେମାନେ ଯାଚକଙ୍କର ମନସ୍କାମନାକୁ ପୂରଣ କରୁଥିଲେ। ତେଣୁ ଯିଏ ଯାହା ଚାହୁଁଥିଲା ତେଣୁ ତାହା ପ୍ରଦାନ କରି ସେମାନଙ୍କର ଯାଚକମାନଙ୍କର ମନସ୍କାମନାକୁ ପୂରଣ କରୁଥିଲେ। ତେଣୁ ସେମାନେ ସେ ରଘୁବଂଶୀ ରାଜାମାନେ ଅତ୍ୟନ୍ତ ଦାନଶୀଳ ଥିଲେ, ଦାନପରାୟଣ ଥିଲେ। ତେଣୁ ସେମାନଙ୍କ ଦ୍ୱାରରେ ପଦାର୍ପଣ କରି କୌଣସି ଅତିଥି ନିରାଶରେ ଫେରି ଯାଉନଥିଲା। ତେଣୁ ସେମାନେ ଅତିଥି ସତ୍କାର ପରାୟଣ ଥିଲେ ଏବଂ ଯାଚକମାନଙ୍କର ମନସ୍କାମନାକୁ ତ ଯଥା ତାର ଅଭିଳଷିତ ବସ୍ତୁ ପ୍ରଦାନ କରି ପୂରଣ କରୁଥିଲେ। ପୁନଃ ତେ ତୁ ସୁଶାସକାଃ ଆସନ୍। ତେଣୁ ଯଥାପରାଧ ଦଣ୍ଡାନାମ, ଯଥାପରାଧ ଅପରାଧ ଅନତିକ୍ରମ୍ୟ ଦଣ୍ଡ, ସେମାନେ ଦଣ୍ଡ ହେଉଛି ରାଜାଙ୍କର ଗୁଣ, ରାଜାଙ୍କର ବଳ ହେଉଛି ଦଣ୍ଡ। ତେଣୁ ଦଣ୍ଡବିଧି ରାଜାଙ୍କର ବଳ, ଯଥାର୍ଥ ବଳ। ସେଥିପାଇଁ ରାଜାଙ୍କୁ ଦଣ୍ଡଧାରୀ ବୋଲି କୁହାଯାଏ। ତେଣୁ ସେ ଦଣ୍ଡ ପ୍ରଦାନ କରିବା ଦ୍ୱାରା ସେମାନେ ରାଜ୍ୟରେ ଗୋଟେ ସ୍ଥିତାବସ୍ଥା ଆଣୁଥିଲେ। ତେଣୁ ଯିଏ ଯେଉଁଭଳି ଅପରାଧ କରୁଥିଲା ଯଥାପରାଧ ଅପରାଧାନୁସାରମ, ତେଣୁ ଯିଏ ଯେଉଁଭଳି ଅପରାଧ କରୁଥିଲା ତାର ଅପରାଧକୁ ଦେଖି ତେଣୁ ଅପରାଧ ଅନୁସାରେ ସେମାନେ ଦୋଷୀମାନଙ୍କୁ ଦଣ୍ଡ ପ୍ରଦାନ କରୁଥିଲେ, ଯାହାଫଳରେ କି ସେମାନଙ୍କର ଶାସନରେ ଗୋଟେ ସ୍ଥିତାବସ୍ଥା ରହୁଥିଲା, ବିପର୍ଯ୍ୟୟ ଦେଖାଯାଉନଥିଲା। ତେଣୁ ଏ ଦଣ୍ଡ ଭୟରେ ପ୍ରଜାମାନେ ଶୃଙ୍ଖଳିତ ହେଇ ରହୁଥିଲେ। ତେଣୁ ସେମାନେ ସୁଶାସକ ଥିଲେ। ଏ ଦଣ୍ଡ ପ୍ରଦାନ ଦ୍ୱାରା ତେଣୁ ରାଜା ମାନେ ସେ ରଘୁବଂଶୀ ରାଜାମାନେ ଅଙ୍କୁଶ ଲଗାଉଥିଲେ ପ୍ରଜାମାନଙ୍କ ଉପରେ। ତେଣୁ ଯିଏ ଅପରାଧକୁ ନିୟନ୍ତ୍ରଣ କରୁଥିଲେ, ତେଣୁ ନିରପରାଧ ରାଜ୍ୟରେ ନିରପରାଧତା ପରିବ୍ୟାପ୍ତ ହେଉଥିଲା। ପୁନଶ୍ଚ ଯଥାକାଳ ପ୍ରବୋଧିନାମ, ସତର୍କତା ଅବଲମ୍ବନ କରୁଥିଲେ, ଜାଗ୍ରତ ରହୁଥିଲେ, ପ୍ରବୁଦ୍ଧ ରହୁଥିଲେ। ତେଣୁ ଯଥା ସମୟରେ ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବା କଥା ସେ ସମୟରେ ସେଇ କାର୍ଯ୍ୟ କରି ସେମାନେ ରାଜ୍ୟରେ ଗୋଟେ ସୁଶାସନ ପ୍ରତିଷ୍ଠା କରିପାରିଥିଲେ, ଗୋଟେ ମର୍ଯ୍ୟାଦା ସେ ରାଜ୍ୟରେ ଆଣିପାରିଥିଲେ। ଅତଃ ଏବଂ ଭୂତାନାମ ରଘୁବଂଶୀୟାନାମ ରାଜ୍ଞାମ ଗୁଣାବଳୀ ଅହଂ ବର୍ଣ୍ଣୟାମି, ଯେ ରଘୁବଂଶସ୍ୟ ରାଜାନଃ ବିଧିବିଧାନାନୁସାରಂ ଶାସ୍ତ୍ରୋକ୍ତ ବିଧାନାନୁସାରಂ ଅଗ୍ନୌ ଆହୁତିಂ ପ୍ରଦତ୍ତବନ୍ତଃ। ପୁନଶ୍ଚ ତେ ତୁ ଅତିଥି ସତ୍କାର ପରାୟଣାଃ ଆସନ, ଦାନଶୀଳାଃ ଆସନ, ତେଷାಂ ଦାନ ବୀରତାಂ ଶ୍ରୁତ୍ୱା ଯାଚକାः ତସ୍ୟ ଦ୍ୱାରम् ଆଗଚ୍ଛନ୍ତି, ତେଷାं ଦ୍ୱାରम् ଆଗଚ୍ଛନ୍ତି। ତତଃ ते ରଘୁବଂଶସ୍ୟ ରାଜାନଃ ଯଥାଭିଳାଷं ବସ୍ତୁं ପ୍ରଦାनं କୃତ୍वा ତେଷାं ଯାଚକାନାम् ଅଭିଳାଷं ପୂରୟାମାସୁः। ପୁନଶ୍ଚ ते ତୁ ସୁଶାସକାः ଆସନ୍, ଅପରାଧं ଦୃଷ୍ଟ୍वा ଦଣ୍ଡବିଧିं କୃତବନ୍ତଃ, ଦଣ୍ଡପ୍ରୟୋଗं କୃତ୍वा ରାଜ୍ୟେ ଶାନ୍ତିସ୍ଥାପनं କୃତବନ୍ତଃ। ପୁନଶ୍ଚ ते ତୁ ଯଥା ସମୟं ପ୍ରବୃଦ୍ଧାः ଆସନ୍, ଜାଗୃତାः ଆସନ୍, ଜାଗରୂକାः ଆସନ୍। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରିବା। ଜୟତୁ ସୁରଭାରତୀ।